ନମସ୍କାର, ପ୍ରତିମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବନ୍ଧାକୋବିରେ ଏକ ନୂଆ ପ୍ରକାରର ରେସିପି ବନାଇବା ଶିଖିବା। ଏହା ପାଇଁ ଆମକୁ ବନ୍ଧାକୋବି ଦରକାର ଅଛି। ମୁଁ ଫାଳେ ବନ୍ଧାକୋବିକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। ଏହାର ଓଜନ ପ୍ରାୟ 300 ଗ୍ରାମ ହେବ। ଏବେ ଏହି ବନ୍ଧାକୋବିରେ ଆମେ ଦରକାର ପରିମାଣରେ ଲୁଣ, ଦରକାର ପରିମାଣରେ ହଳଦୀ ଓ ଭଲ କଲର୍ ଆସିବା ପାଇଁ ଏଥିରେ ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇବା। କାଟି ରଖିଥିବା ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଏଥିରେ ପକାଇଦେବା। ଏବେ ଏଥିରେ ମୁଁ ହାଫ୍ କପ୍ ଚାଉଳ ଗୁଣ୍ଡ, ହାଫ୍ କପ୍ ବେସନକୁ ମିଶାଇକି ନେଇଛି। ଆପଣ ପାଖରେ ଯଦି କେବଳ ବେସନ ଥିବ, ଆପଣ ମଧ୍ୟ ନେଇପାରିବେ। ଏଥିରେ ଆମେ କିଛି ମସଲା ଦେବା। ଏହା ପାଇଁ ମୁଁ ଅଳ୍ପ କିଛି ରସୁଣ, ଛୋଟ ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କା, ଛୋଟ ଗୋଟେ ପିଆଜକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହି ଗ୍ରାଇଣ୍ଡିଙ୍ଗ ମସଲା ଗୋଟେ ଚାମଚ ଆମେ ଏଇ ବନ୍ଧାକୋବିରେ ପକାଇ ଭଲ ଭାବେ ଗୋଳେଇ ଦେବା। ଏଥିରେ ଆମେ ପାଣି ବିଲକୁଲ ଦେବା ନାହିଁ, ନହେଲେ ଏହା ପାଣିଆ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଗୋଳେଇ ରଖିଛି। ଏବେ ଗ୍ୟାସରେ କରେଇ ବସେଇ ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଗରମ ହୋଇଗଲେ ଏଥିରେ ଛୋଟ ଛୋଟ ଏଇଭଳି ଭାବେ ବଡ଼ା ଛାଣି ନେବା। ମୁଁ ମିଡ଼ିୟମ୍ ସାଇଜ୍ର ବଡ଼ା କରିଛି, ଆପଣ ଏହାଠାରୁ ଛୋଟ, ଏହାଠାରୁ ବଡ଼ ମଧ୍ୟ କରିପାରିବେ। ଏବେ ବଡ଼ାକୁ ଭଲକି ଏପଟ ସେପଟ କରିକି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭଲକି ଭାଜିବେ। ଦେଖନ୍ତୁ, ଏଇଭଳି ଭାବେ କଲର୍ ଆସିବା ଦରକାର। ଆଉ ବାକି ଯେତିକି ଥିଲା ବନ୍ଧାକୋବି, ମୁଁ ସେଇଭଳି ଭାବେ ସବୁ ବଡ଼ା ପ୍ରସ୍ତୁତ କରିନେଉଛି। ଏହାକୁ ମଧ୍ୟ ଏପଟ ସେପଟ କରିକି ଲାଲ କରିକି ଭଲକି ଭାଜି ଦେଉଛି। ଏବେ ଆମର ସବୁ ବଡ଼ା ପ୍ରସ୍ତୁତ ହେଇଗଲା। ଏହାପରେ ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡର କପ୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ପୁଣି ଗ୍ୟାସରେ କରେଇ ବସାଇବା। କରେଇରେ ଅଳ୍ପ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଏଥିରେ ଆମେ ଗୋଟା ମସଲା ପକାଇବା। ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ରକୁ ଏଇଭଳି ଭାବେ ଛିଣ୍ଡେଇ ପକାଇବା। ଏହାଦ୍ୱାରା କି ତରକାରୀ ଭଲ ଟେଷ୍ଟ ଆସିବ। ଏହାପରେ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିବେ, ଏଥିରେ ପକାଇବେ। ଏବେ ପିଆଜ ଆମର ଭଲକି ଭାଜି ହେଇଗଲାଣି। ଏଥିରେ ବାକି ରହିଥିବା ମସଲାକୁ ଆମେ ଏଥିରେ ପକାଇଦେବା। ମସଲାକୁ ପିଆଜ ତେଲ ସାଙ୍ଗରେ ଭଲ ଭାବେ କଷିଦେବା। ଏବେ ତରକାରୀ ଝୋଳକୁ ଆମେ ଦେଖିକି ଅଳ୍ପ ହଳଦୀ, ଅଳ୍ପ ଲୁଣ ଓ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଏଥିରେ ପକାଇ ଭଲ ଭାବେ ମସଲା ସାଙ୍ଗରେ ଗୋଳାଇ ଦେବା। ମସଲାକୁ ଭଲକି କଷିବା, ଯେଭଳି ମସଲାର କଞ୍ଚା ବାସ୍ନା ଚାଲିଯିବ। ଏବେ ମସଲା ଆମର ଭଲକି କଷି ହେଇଗଲାଣି। ମସଲାରେ ଭଲ କଲର୍ ମଧ୍ୟ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନା, ସେ ପିଉରିକି ଏଥିରେ ଦେବା। ଟମାଟୋ ମସଲା ସାଙ୍ଗରେ ଭଲ ଭାବେ କଷିବା, ଟମାଟୋର କଞ୍ଚା ବାସ୍ନା ଚାଲିଯିବା ଯାଏଁ। ଏଇ ତରକାରୀରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ହାଫ୍ ଚାମଚ ଚିନି ପକାଇବା। ଟମାଟୋ ଭଲକି କଷି ହୋଇଗଲା ପରେ ଏଥିରେ ଆମେ ଦୁଇଟି ଆଳୁକୁ ଚୋପା ଛଡ଼େଇ ସିଝେଇ ରଖିଥିବା, ଏହାକୁ ଏହି ମସଲାରେ ପକାଇ ଭଲ ଭାବେ ଗୋଳାଇ ଦେବା। ଭଲକି ଆଳୁ କଷି ହେଇଗଲା ପରେ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି, ଉଷୁମ ପାଣି ଏଥିରେ ଦେଇଦେବା। ପାଣିକୁ ଆଳୁ ମସଲା ସାଙ୍ଗରେ ଭଲ ଭାବେ ଗୋଳାଇ ଦେବା। ଝୋଳ ଭଲକି ଫୁଟି ଆସିଲେ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏହାପରେ ଏଥିରେ ବନ୍ଧାକୋବି ବଡ଼ାକୁ ଗୋଟେ ଗୋଟେ କରି ପକାଇଦେବା ଓ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଏହି ତରକାରୀ ଭାତ ଓ ରୁଟିରେ ଉଭୟଥିରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଥରେ ମୋର ଏହି ପ୍ରଣାଳୀରେ ଆପଣ ଘରେ ବନାନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ଏଇ ରେସିପି ଆଜି ଭଲ ଲାଗେ, ତେବେ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।